ପ୍ରବାସୀ ପଶ୍ଚିମ ଓଡିଶା ବାସୀଙ୍କ ଅଗ୍ରଣୀ ସଂଗଠନ ତରଫରୁ ନୂଆଖାଇ ଭେଟଘାଟ। ହାଇଦ୍ରାବାଦ ସ୍ଥିତ ପ୍ରବାସୀ ପଶ୍ଚିମ ଓଡିଶାବାସୀଙ୍କ ଅଗ୍ରଣୀ ସଂଗଠନ ପଶ୍ଚିମ ଓଡିଶା ସାମାଜିକ ଆରୁ ସାଂସ୍କୃତିକ ଅନୁଷ୍ଠାନ ଓସାକା ତରଫରୁ ଧୁମଧାମରେ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ବଞ୍ଜାରା ହିଲ୍ସ ସ୍ଥିତ କୁମରାମ ଭୀମୁ ଭବନଠାରେ 8 ଅକ୍ଟୋବର ଦିନ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ମଧ୍ୟ ସହଯୋଗ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଆଦିବାସୀ ସଂସ୍କୃତିର ଝଲକ ସହ ଧର୍ମୀ ମାତା ପୂଜା ପାଇଁ ମହିଳାମାନଙ୍କ ଶୋଭାଯାତ୍ରା ବେଳେ ବିଶେଷ ଆକର୍ଷଣୀୟ ଥିଲା ପ୍ରଥମ ଥର ପାଇଁ ଛତର ପ୍ରଦର୍ଶନ। ମା ସମଲେଇ, ପାଟନେଶ୍ୱରୀ, ମାଣିକେଶ୍ୱରୀ, ସୁରେଶ୍ୱରୀଙ୍କ ସମେତ ଇଷ୍ଟ ଦେବାଦେବୀଙ୍କ ପୂଜାର୍ଚ୍ଚନା ପରେ ସମସ୍ତେ ତଳେ ବସି ପ୍ରାକୃତିକ ପତ୍ରଖଲିରେ ନୂଆଖାଇ ଚୁରାକୁଆଁ ପ୍ରସାଦ ସେବନ ଲୋକଙ୍କ ଭିତରେ ଏକ ଆବେଗପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ସହ ସମାନତାର ଭାବ ଭରି ଦେଇଥିଲା। ଓସାକାର ସଭାପତି ରାମକୃଷ୍ଣ ବାରିଙ୍କ ପ୍ରାରମ୍ଭିକ ନୂଆଖାଇ ବାର୍ତ୍ତା ପରେ ପରେ ଆଦିବାସୀ ଲୋକନୃତ୍ୟ ଘୋଡ଼ା, ଢାପ, ଡାଲଖାଇ ଆଦି ପରିବେଷଣ କରିଥିଲେ ଜାତୀୟ ସ୍ତରରେ ପୁରସ୍କୃତ ବଲାଙ୍ଗୀରର ଦୁଲଦୁଲି କଳା ପରିଷଦ। ବରିଷ୍ଠ କଳାକାର ନବୀନ କୁଅଁରଙ୍କ କଣ୍ଠରେ ପୁରୁଣା ସମ୍ବଲପୁରୀ ଗୀତ ଲୋକଙ୍କ ମଧ୍ୟରେ ଶିହରଣ ସୃଷ୍ଟି କରିଥିଲା। ସମ୍ବଲପୁରରୁ ଆସିଥିବା ଯୁବ କଳାକାର ପଦ୍ମଶ୍ରୀ ଖଟେଇ, ପୁଷ୍କରାଜ ସୁନା ଏବଂ ଚେତନାମୟୀ ବେହେରାଙ୍କ ଗୀତର ତାଳେ ତାଳେ ଦର୍ଶକ ଝୁମି ଉଠିଥିଲେ। ଏହି ଅବସରରେ ଓସାକାର ସ୍ମରଣିକା ମାଟିର ମହକ ମଧ୍ୟ ଉନ୍ମୋଚିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ସଂଯୋଜନା କରିଥିଲେ ବହୁମୁଖୀ ପ୍ରତିଭା ଅର୍ଜୁନ ସାହୁ ଏବଂ ଉଦୀୟମାନ କଳାକାର ମାନସୀ ସାହୁ। କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ଆଧାରିତ କୁଇଜ୍ ପ୍ରତିଯୋଗିତା ସହ ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପାଇଁ ଷ୍ଟଲ ମଧ୍ୟ ଲାଗିଥିଲା। ଶିଶୁମାନଙ୍କୁ ଉତ୍ସାହିତ ପାଇଁ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରାଯାଇଥିଲା। ବରଗଡ଼ରୁ ଆସିଥିବା ଖାଦ୍ୟ ପ୍ରସ୍ତୁତି ଦଳ ଜୀବର୍ଷନ ମହାପାତ୍ର ଏବଂ ସାଥୀଙ୍କ ଦ୍ୱାରା ପ୍ରସ୍ତୁତ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ବେଶ୍ ପ୍ରଶଂସନୀୟ ହୋଇଥିଲା। ସମସ୍ତ କଳାକାର ଓ ସହଯୋଗୀଙ୍କୁ ଓସାକା ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦଯାପନୀ ସମୟରେ ହୋଇଥିବା ସମ୍ବଲପୁରୀ ଗୀତର ନନଷ୍ଟପ୍ ଧମାକାରେ ସମସ୍ତ ଦର୍ଶକଙ୍କ ନୃତ୍ୟ ଏକ ରେକର୍ଡ ସୃଷ୍ଟି କରିଥିଲା। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରାୟ 700 ପରିବାର ଯୋଗ ଦେଇଥିଲେ। ଶେଷରେ ଓସାକାର ଉପସଭାପତି ଶଙ୍କର୍ଷଣ ସାହୁ ଏବଂ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅର୍ଜୁନ କୁମାର ସାହୁ। ଏଇଟା ଓସାକା ହାଇଦ୍ରାବାଦରେ ଆୟୋଜିତ ନୂଆଖାଇ ଭେଟଘାଟରେ ଆମେ କଳାକାରମାନେ ଆସିଥିଲୁ ପଶ୍ଚିମ ଓଡ଼ିଶାର ବହୁତଟେ। ବହୁତ ଗହକି ଲାଗଲା। ଏନ ଆୟୋଜନ ବହୁତ ବଢ଼ିଆ ହେଇଥିଲା। ବେଶୀ କରି ବହୁତ ଉସତ ଲାଗଲା ଯେ ଆମର ଅଞ୍ଚଳ ପାରମ୍ପରିକ ଛତର, ବୈରକ, ଜୁଗାର, ପଲ୍ଲା ଚାଙ୍ଗରି ଧରିକରି ଯେନ୍ ଗୋଟେ ପ୍ରସେସନ୍ ହେଲା, ପୂଜା ହେଲା, ପୁରା ନିଜର ଗାଁର ମାହୋଲ ଭଳିଆ ଲାଗଲା। ଆଉ ବଢ଼ିଆ ଆୟୋଜନ କରିଥିଲେ ଇନର କର୍ମକର୍ତ୍ତାମାନେ। ବହୁତ ସୁନ୍ଦର କଳାକାରମାନଙ୍କୁ ସମ୍ମାନ ଦଉଛନ୍। ଆଉ ଏନ୍ତା ଉଜୁଗ ଆରୁ ଦିନେ ରହୁ, ଏଇଟା ହିଁ ଆଶ କର୍ମୁ। ନୂଆଖାଇ ଭେଟଘାଟ ସବୁଆଡ଼େ ହଉଛେ, କିନ୍ତୁ ଓସାକା ଦ୍ୱାରା ଆୟୋଜିତ ନୂଆଖାଇ ଭେଟଘାଟ ଗୋଟେ ୟୁନିକ୍ ଏ। ସବୁବେଳେ ୟୁନିକ୍ କରସନ୍ ଆଉ କଳାକାରମାନଙ୍କୁ ବୁଲାବୁଲି କରି କରି ଏତେ ସୁନ୍ଦର ସେମାନେ ସମ୍ମାନ ଦେସନ୍, ଏଇଟା କେବେ ଭୁଲି ନାଇଁ ହେଇପାରେ। ବହୁତ ବହୁତ ଧନ୍ୟବାଦ, ଜୁହାର।
ଜୁହାର, ମୁଇଁ ଆପଣମାନଙ୍କର ମାନସୀ ଉର୍ବଶିକା। ଆରୁ ଆଜି ଆମେ ବୁଲି ବୁଲା ଆସିଛୁ ଓସାକା ହାଇଦ୍ରାବାଦ ନୂଆଖାଇ ଭେଟଘାଟକେ ଆସିଥିଲୁ। ଆରୁ ବହୁତ ଗହକି ଲାଗଲା, ଏତେ ଗହକି ଲାଗୁଛେ, ଏତେ ଉସତ ଲାଗୁଛେ। ଗାଁର ମହକି ଇନ ମହକି ଦେଇ ପାରୁଛନ୍। ଆମର ନିଜର ଲୋକ ଆମର ଭାବ ସମ୍ପର୍କକେ ବଢ଼େଇ ପାରୁଛନ୍। ଆରୁ ବିଦେଶରେ ରହିବି ଆଜ ନିଜକେ ଗର୍ବ ଫିଲ୍ ଲାଗୁଛେ ଯେ ଆଜ ଇନକେ ଆସିକରି ବିପଦ କହି ପାରୁଛନ୍। ଆରୁ ବହୁତ ଭଲ ଲାଗୁଛେ, ଖୁସି ଲାଗୁଛେ। ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେଲା, ଖାଇବାରୁ ନେଇକରି, ପିଇବାରୁ ନେଇକରି, ରହିବାର ତକ୍, ଇନଫ୍ୟାକ୍ଟ ବୁଲାବାର ତକ୍ ଏମାନଙ୍କର ସବୁବେଳେ ପ୍ରଚେଷ୍ଟା ଆମର ସାଙ୍ଗେ ଜାରି ରହିଛି। କାଣା କହେମି, ଆରୁ ଶବ୍ଦ କିଛି ନାଇଁନ। ମା ସମଲେଇଙ୍କର କୃପାରୁ ସବୁବେଳେ ଡୋରି ଏନ୍ତା ବାନ୍ଧି ଓସାକା ସାଙ୍ଗେ। ଆଉ ମତେ ବହୁତ ଖୁସି ଲାଗଲା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।